ମହାରାଷ୍ଟ୍ର ମହାଲଢ଼େଇରେ ମୁଖ୍ୟମନ୍ତ୍ରୀ ପଦ ହାତେଇ ଏକନାଥ ସିନ୍ଧେଙ୍କ ବାଜିମାତ ହୋଇଥିଲେ ମଧ୍ୟ ଉଦ୍ଧବ ଗୋଷ୍ଠୀ ଏବଂ ସିନ୍ଧେ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଜା ଜାରି ରହିଛି। ଏବେ ସମସ୍ତଙ୍କର ସାମ୍ନାରେ ମୂଳ ପ୍ରଶ୍ନ ଯେ ଶିବସେନା କାହାର? ଏପରିକି ଦଳୀୟ ଚିହ୍ନକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଟଣାଓଟରା।
କାହାର ହେବ ଧନୁତୀର? ଶିବସେନାର ଦଳୀୟ ଚିହ୍ନକୁ ନେଇ ଛକାପଞ୍ଝା। ନିଜକୁ ପ୍ରକୃତ ଶିବସୈନିକ ବୋଲି କହିବା ସହିତ ଶିବସେନାର ଦଳୀୟ ଚିହ୍ନକୁ ହାତେଇବାକୁ ଜୋରଦାର ଚେଷ୍ଟା ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ। ତେବେ କୌଣସି ସ୍ଥିତିରେ ସିନ୍ଦେ ଗୋଷ୍ଠୀଙ୍କୁ ଦଳୀୟ ଚିହ୍ନ ହାତେଇବାକୁ ଦିଆଯିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପରେ ଆଜି ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଉଦ୍ଧବ ଦଳର ବିଦ୍ରୋହୀ ଗୋଷ୍ଠୀଙ୍କ ଉପରେ ବର୍ଷିବା ସହିତ ଧନୁତୀର ମୂଳ ଦଳ ସହିତ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେଉ ବୋଲି ସିନ୍ଦେ ଗୋଷ୍ଠୀକୁ ଚ୍ୟାଲେଞ୍ଜ ଦେଇଛନ୍ତି। କେବଳ ବିଧାୟକମାନେ ହାତ ଛାଡ଼ିଦେଲେ ମଧ୍ୟ ଦଳ ଭୁଶୁଡ଼ି ନାହିଁ ବୋଲି କହିଛନ୍ତି। ବିଧାୟକ ଦଳ ଓ ପଞ୍ଜୀକୃତ ଦଳ ଦୁଇଟି ଭିନ୍ନ ଭିନ୍ନ କଥା। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ବାଚନ କମିଶନଙ୍କ ହାତରେ ବୋଲି କୁହାଯାଉଛି। ଦଳର ପଦାଧିକାରୀ, ବିଧାୟକ ଓ ସାଂସଦଙ୍କ ସଂଖ୍ୟାଗରିଷ୍ଠତାକୁ ଦୃଷ୍ଟିରେ ରଖି କମିଶନ ହିଁ ନିଷ୍ପତ୍ତି ନେବେ ଯେ ଧନୁତୀର ପାଇବାକୁ କେଉଁ ଗୋଷ୍ଠୀ ହକଦାର।
धनुष्यबाण शिवसेनेपासून कोणी हिरावून घेऊ शकत नाही। तुम्हाला सर्वांना एकत्र बोलून ठामपणे सांगतोय की शिवसेनेपासून धनुष्यबाण कोणीही वेगळा करू शकत नाही।
शिवसेना लेजिस्लेटिव पार्टी स्पीकर ने हमें रिकॉग्नाइज किया हुआ है। 2/3 मेजोरिटी से ज़्यादा नंबर्स हमारे पास है और बाकी अभी मैं कुछ बताना नहीं चाहता, बात में बताऊंगा।
ତେବେ ଦଳୀୟ ଚିହ୍ନ ବ୍ୟତୀତ ଉଦ୍ଧବଙ୍କ ନେତୃତ୍ୱାଧୀନ ଶିବସେନା ଆଗରେ ଆହୁରି ଦୁଇଟି ବଡ଼ ଚ୍ୟାଲେଞ୍ଜ, ଗୋଟିଏ ସୁପ୍ରିମକୋର୍ଟ, ଅନ୍ୟଟି ଲୋକସଭା। ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥପାଠ କରାଇବାକୁ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତି ଏବଂ ନବନିର୍ବାଚିତ ବାଚସ୍ପତି ନୂଆ ଜଣଙ୍କୁ ଚିଫ୍ ହ୍ୱିପ୍ ନିଯୁକ୍ତ କରିବାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଉଦ୍ଧବ ଟିମ୍। ଆସନ୍ତା 11ରେ ଏହାର ଶୁଣାଣି ହେବ। ତେଣେ ଲୋକସଭାରେ 18ରୁ 12 ସାଂସଦ ସିନ୍ଦେ ଶିବିରରେ ଯୋଗଦେବା ବୋଲି ଚର୍ଚ୍ଚା ହେବା, ଦଳୀୟ ସାଂସଦଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ଉଦ୍ଧବ କୁହନ୍ତୁ ବୋଲି ସାଂସଦ ରାହୁଲ ସାୱଲେ ଚିଠି ଲେଖିବା ପରେ ଉଦ୍ଧବ ଠାକରେଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ତରବରିଆ ଭାବେ ଉଦ୍ଧବ ଲୋକସଭାରେ ଦଳୀୟ ଚିଫ୍ ହ୍ୱିପ୍ ବଦଳାଇଛନ୍ତି। ବିଦ୍ରୋହ ବେଳେ ବିଜେପିକୁ ସମର୍ଥନ କରିବାକୁ ପ୍ରବର୍ତ୍ତାଉଥିବା ସାଂସଦ ଭାବନା ଗୱାଲିଙ୍କୁ ବଦଳାଇ ରାଜନ ବିଚାରୀଙ୍କୁ ଚିଫ୍ ହ୍ୱିପ୍ ମନୋନୀତ କରିଛନ୍ତି ଉଦ୍ଧବ। Bureau report, ଓଟିଭି।